ଖରା ଛୁଟି ହୋଇଛି। ଆଜି ଟିକିଲି ତା ଜେଜେଙ୍କ ସହ ଗାଁକୁ ଯାଉଛି। ଆସ ଦେଖିବା ସେ ଗାଁରେ କ'ଣ ସବୁ ଦେଖିବ। ଜେଜେ, ଏସବୁ କ'ଣ ରଖାଯାଇଛି?
ଏଗୁଡ଼ିକ ହେଉଛି ହାଣ୍ଡି, ମାଠିଆ, ଦୀପ ଓ ଅନ୍ୟାନ୍ୟ ମାଟିପାତ୍ର। ଏଇଟି ହେଉଛି ଆମ ଗାଁର ରଘୁ ଭାଇଙ୍କ ଘର। ସେ ମାଟିରୁ ଏହି ସୁନ୍ଦର ସୁନ୍ଦର ମାଟି ପାତ୍ର ସବୁ ତିଆରି କରନ୍ତି। ତିଆରି ପରେ ସେ ଏହାକୁ ପ୍ରଥମେ ଖରାରେ ଶୁଖାନ୍ତି ଏବଂ ତାପରେ ନିଆଁରେ ପୋଡ଼ି ବ୍ୟବହାର ଉପଯୋଗୀ କରନ୍ତି।
ତାହେଲେ ଜେଜେ, ଆମେ କ'ଣ ଏମିତି ମାଟି ପାତ୍ର ତିଆରି କରିପାରିବା? ମୋର ଖେଳିବା ପାଇଁ ଛୋଟ ଛୋଟ ମାଟି ପାତ୍ର ଦରକାର।
ହଁ ଟିକିଲି, କାହିଁକି ନୁହେଁ? ଚାଲ ଘରକୁ ଯିବା, ଆମେ ଦୁହେଁ ମିଶି ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କରିବା।
ଏହିପରି ଆପଣ ମଧ୍ୟ ପିଲାକୁ ମାଟି ଚକଟା କିମ୍ବା ଅଟା ଚକଟା ଦେଇ ସେଥିରୁ ଦୀପ, ହାଣ୍ଡି, ମାଠିଆ, ଗିନା ଇତ୍ୟାଦି ତିଆରି କରିବାକୁ କୁହନ୍ତୁ। ପିଲାଟି ଏହି ଅଭ୍ୟାସ କାର୍ଯ୍ୟ କରୁଥିବା ସମୟରେ ଭିଡ଼ିଓ କରି ଆମକୁ ପଠାଇବାକୁ ଭୁଲିବେ ନାହିଁ।